ଶ୍ରୀକ୍ଷେତ୍ରରେ କୁମ୍ଭାରଙ୍କର କୁରାଳ ପଞ୍ଚମୀ ପର୍ବ। ମାର୍ଗଶିର ଶୁକ୍ଳ ପଞ୍ଚମୀ ଠାରୁ ପଞ୍ଚମ ଦିନ ବ୍ୟାପୀ ଶ୍ରୀକ୍ଷେତ୍ର ସମେତ ସମଗ୍ର ରାଜ୍ୟରେ ଆରମ୍ଭ ହୋଇଛି କୁମ୍ଭାରମାନଙ୍କର ପବିତ୍ର କୁରାଳ ପଞ୍ଚମୀ ପର୍ବ। ଏହି ପର୍ବରେ କୁମ୍ଭାରମାନେ ହାଣ୍ଡି ଗଢ଼ା କାର୍ଯ୍ୟ ବନ୍ଦ ରଖି ସେମାନଙ୍କର ହାଣ୍ଡି ଗଢ଼ା ସରଞ୍ଜାମ ଯଥା ଚକ, ପିଣ୍ଡ, ପିଟଣାକୁ ପୂଜାରେ ବସାଇଥାନ୍ତି। ସମସ୍ତ କୁମ୍ଭାର ଅତି ଶୁଦ୍ଧପୂତ ଭାବେ ହବିଷ୍ୟାନ୍ନ ଭୋଜନ ପୂର୍ବକ ସେମାନଙ୍କର ଇଷ୍ଟ ଦେବତା ରୁଦ୍ରପାଳ ଏବଂ ରତ୍ନେଶ୍ୱରୀଙ୍କୁ ଲକ୍ଷ୍ମୀନାରାୟଣ ରୂପେ ପୂଜା କରିଥାନ୍ତି। ଏହି ସମୟରେ ସମ୍ପୂର୍ଣ୍ଣ ବନ୍ଦ ରହିଥାଏ ଶ୍ରୀମନ୍ଦିରକୁ ହାଣ୍ଡି ଯୋଗାଣ। ପୁରୀର କୁମ୍ଭାରପଡ଼ା, ଟିକରପଡ଼ା, ଜେନାପୁର, ନୂଆସାହି ସମେତ ସଦର ଅଞ୍ଚଳରେ ମଧ୍ୟ ଏହି ପର୍ବ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ସ୍ଥାନରେ ସର୍ବଜନୀନ ପୂଜା ମଣ୍ଡପ ସ୍ଥାପନ କରାଯାଇ ରୁଦ୍ରପାଳ ରତ୍ନେଶ୍ୱରୀଙ୍କ ପୂଜା ଚାଲିଛି। 5 ଦିନରେ 5 ପ୍ରକାର ଭୋଗ କରାଯିବାର ପରମ୍ପରା ରହିଛି ଏହି ପର୍ବଣରେ। ପ୍ରଥମ ଦିନରେ ସାଧାରଣ, ଦ୍ୱିତୀୟ ଦିନରେ କେବଳ ପିଠା, ତୃତୀୟ ଦିନରେ ଦହି ପଖାଳ, ଚତୁର୍ଥ ଦିନ ଖେଚୁଡ଼ି ଏବଂ ପଞ୍ଚମ ଦିନ ଚକୁଳି ଭୋଗ କରାଯାଇ ଠାକୁରଙ୍କୁ ବିସର୍ଜନ କରାଯିବ। ଉଦଯାପନୀ ସନ୍ଧ୍ୟାରେ ଏକ ଶୋଭାଯାତ୍ରାରେ ସାହି ପରିକ୍ରମା ପରେ ଠାକୁରମାନଙ୍କୁ ଅଠରନଳା ନଦୀରେ ବିସର୍ଜନ କରାଯିବ। ଉକ୍ତ କବି ଦୀନକୃଷ୍ଣ ଦାସଙ୍କ ରଚିତ କୁରାଳ ପୁରାଣରେ କୁମ୍ଭାରମାନଙ୍କର ଇତିବୃତ୍ତି ସହିତ ଭଗବାନ ବିଷ୍ଣୁଙ୍କ ସୁଦର୍ଶନ ଚକ୍ର ବା କୁରାଳ ଚକ୍ର ସମ୍ପର୍କରେ ବିସ୍ତୃତ ବର୍ଣ୍ଣନା ରହିଛି। ଦୈନିକ ରୀତିରେ ପୂର୍ଣ୍ଣ କୁମ୍ଭର ଅଗ୍ରପୂଜା ଏବଂ ହିନ୍ଦୁ ପୂଜା ପାର୍ବଣରେ ମାଟି ଦୀପ, ସରା ଭଳି ଆଦି ମାଟି ସାମଗ୍ରୀର ଆବଶ୍ୟକତା ଉପରେ ମଧ୍ୟ ବିବରଣୀ ବିଭିନ୍ନ ପୁରାଣରେ ବର୍ଣ୍ଣନା କରାଯାଉଛି। ପର୍ବ ଉପଲକ୍ଷେ ସାହି ବସ୍ତି ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। କୁରାଳ ପଞ୍ଚମୀ ପର୍ବ ଉପଲକ୍ଷେ କୁମ୍ଭାର ନିଯୋଗ ପକ୍ଷରୁ ମହେନ୍ଦ୍ର ବିଷୋୟୀ ଏବଂ କୁରାଳ ମହାସଂଘ ରାଜ୍ୟ ସଭାପତି ସରୋଜ କୁମାର ବେହେରା ସମସ୍ତଙ୍କୁ ଅଭିନନ୍ଦନ ଜଣାଇଛନ୍ତି।
ଆଜ୍ଞା, ଆଜି କୁରାଳ ପଞ୍ଚମୀର କ'ଣ ମାହାତ୍ମ୍ୟ ରହିଛି?
ଆଜି ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ, କୁମ୍ଭକାରମାନଙ୍କର ଅତି ପବିତ୍ର ଦିନ କୁରାଳ ପଞ୍ଚମୀ ପର୍ବ। ଆମେ ଏହି କୁରାଳ ପଞ୍ଚମୀ ପର୍ବକୁ ବହୁତ ଦିନ ଧରି ଅପେକ୍ଷା କରିଥାଉ। ଏ ପର୍ବ ଏକ ସାର୍ବଜନୀନ ପୂଜା। ଯେତେ କୁମ୍ଭକାର ଏଠି ବସବାସ କରନ୍ତି ସମଗ୍ର ରାଜ୍ୟରେ, ସମସ୍ତେ ଏହାକୁ ଅତି ଧୁମଧାମରେ ପାଳନ କରନ୍ତି। ଏହି ପର୍ବ ସମୟରେ ଶ୍ରୀମନ୍ଦିରକୁ ହାଣ୍ଡି କୁଡ଼ିଆ ଯୋଗାଣ ସମ୍ପୂର୍ଣ୍ଣ ନିଷିଦ୍ଧ ବନ୍ଦ ରୁହେ ଏବଂ ଆମେ କୌଣସି ମାଟି ପାତ୍ର ଗଢ଼ୁନାହୁଁ କିମ୍ବା କଞ୍ଚା ମାଟିକୁ ସ୍ପର୍ଶ କରୁନାହୁଁ। 5 ଦିନରେ 5 ପ୍ରକାରର ଭୋଗ କରି ଆମର ଯେ ଇଷ୍ଟ ଦେବତା ରୁଦ୍ରପାଳ ରତ୍ନେଶ୍ୱରୀ, ତାଙ୍କୁ ଆମେ ଲକ୍ଷ୍ମୀନାରାୟଣ ରୂପରେ ପୂଜା କରୁ। ଆପଣମାନେ ଦେଖିବେ, ଆମ ସାହି ବସ୍ତି ସବୁ ଅତି ସୁନ୍ଦର ସାଜସଜାରେ ସଜ୍ଜିତ ହେଇଛି ଏବଂ ଚାରି ମୌଜା ଯେଉଁ କୁମ୍ଭାରପଡ଼ା, ଜେନାପୁର, ଟିକରପଡ଼ା ଓ ନୂଆସାହି ଅଛି, ସେଠି 12 ଗୋଟି ସାର୍ବଜନୀନ ପୂଜା ମଣ୍ଡପରେ ଭଗବାନ ରୁଦ୍ରପାଳ ରତ୍ନେଶ୍ୱରୀଙ୍କୁ ଆମେ ପୂଜା ଅର୍ଚ୍ଚନା କରୁଛୁ। ଏହି ଦିନମାନଙ୍କରେ ହବିଷାନ୍ନ ପାଳନ କରୁ ଏବଂ ସମସ୍ତ ପ୍ରକାର 5 ଦିନ ପରେ 5 ପ୍ରକାର, 5 ଦିନରେ 5 ପ୍ରକାର ଭୋଗ ଲାଗି କରୁ। ପ୍ରଥମ ଦିନ ଆମେ ଅନ୍ନ ଭୋଗ କରୁ, ଦ୍ୱିତୀୟ ଦିନ କେବଳ ପିଠା, ତୃତୀୟ ଦିନ ଦହି ପଖାଳ, ଚତୁର୍ଥରେ ଖେଚୁଡ଼ି ଏବଂ ଶେଷ ଦିନ ଚକୁଳି ଭୋଗ କରି ମହାପ୍ରଭୁଙ୍କୁ ବିସର୍ଜନ ଦେଉ। ଆମର ଏ ପର୍ବ ସରିଲା ପରେ କୁମ୍ଭକାର ନିଯୋଗ ତରଫରୁ ଏକ ଶୁଭାଶୁଭ ମୂର୍ତ୍ତିକା ଅନୁକୂଳ ଯୋଗ ଜ୍ୟୋତିଷଙ୍କ ଦ୍ୱାରା ନିର୍ଦ୍ଧାରଣ କରାଯାଏ। ସମସ୍ତେ ଆଗାମୀ ବର୍ଷ ପାଇଁ ଏକାଥରକେ ଚକ୍ର ନମସ୍କାର ପୂର୍ବକ ସମସ୍ତେ ଆମେ ମୂର୍ତ୍ତିକା ଅନୁକୂଳ କରୁ। ଏହା ହେଉଛି ଆମ ପର୍ବର ଏକ ବିଶେଷତ୍ୱ। ଝିଅ ଜ୍ୱାଇଁ ସମସ୍ତଙ୍କୁ ଆମେ ଡାକୁ, ବନ୍ଧୁବାନ୍ଧବ ଡାକୁ, ପିଠାପଣା କରୁ, ଘରକୁ ଅତି ସାଜସଜ୍ଜା ସଜ୍ଜିତ କରୁ, ଆମ ସାହି ବସ୍ତିକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରୁ। ସମସ୍ତେ ନବବସ୍ତ୍ର ପରିଧାନ କରି ଏହି ପର୍ବକୁ ଆମେ ଧୁମଧାମରେ ପାଳନ କରିଥାଉ।
ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।